ମନ, ପାଗଳ ମନ। ହଁ, ଷଷ୍ଠ ଅଧ୍ୟାୟ ପଢୁଥିଲେ ଭଗବତ ଗୀତା, ମନ ସଂଯମର କଥା ଯେତେବେଳେ ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନଙ୍କ ପରି ଏତେ ବଡ଼ ବିଶିଷ୍ଟ ଯୋଦ୍ଧା, ସେ କ'ଣ କହିଲେ? ଅସମ୍ଭବ। ବାୟୁରିବ ସୁଦୁଷ୍କରಂ ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କର। ଅର୍ଜୁନଙ୍କ ପରି ଯୋଦ୍ଧା କଥା କହିଲେ, ଏ ଅସମ୍ଭବ ବ୍ୟାପାର। ଏ ଯୋଉ ଚଞ୍ଚଳ ମନ, ଏ ଯୋଉ ଦୁଷ୍ଟ ମନ, ପାଗଳ ମନ, ଷ୍ଟବର୍ନ, ଯାହା ଇଂରେଜୀ କୁହନ୍ତି ଷ୍ଟବର୍ନ, ଅବାଧ୍ୟ, ଇ ପ୍ରବାହିତ ପ୍ରବହମାନ ବାୟୁକୁ ହାତ ମୁଠାରେ ବନ୍ଦ କରି ରଖିବାର ପ୍ରୟାସ କରିବା ଯାହା, ଇ ଦୁଷ୍ଟ ମନକୁ ତମେ ସଂଯମ କରି ନିରୋଧ କରିବ, ତାଇ କଥାଟା ସେ ହେଇପାରିବ ନା। ତା ସ୍ୱୀକାର କଲେ, ଅସଂଶୟୋ ମହାବାହୋ ମନ ଦୁର୍ନିଗ୍ରହಂ ଚଳମ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ। ଯାହା କହିଲେ ସନ୍ଧ୍ୟା, ଏଥିରେ ଭୁଲ ଭଟକା ନାହିଁ। ଅସଂଶୟ, ଅନଡାଉଟେଡଲି ଟ୍ରୁ, ନିଶ୍ଚିତ ଭାବରେ, ନିଃସନ୍ଦେହ ଭାବରେ ସତ୍ୟ କଥା। ଏ ମନକୁ ନିରୋଧ କରିବା ସହଜ କଥା ନୁହେଁ, ତାଇ ସତ କଥା। କିନ୍ତୁ ଉପାୟଟା ଦେଉଛନ୍ତି। ହଁ, ବୈରାଗ୍ୟେଣ ଚ ବୈରାଗ୍ୟ ଅଭ୍ୟାସ କର। ସେ ବୈରାଗ୍ୟଟା କି, ସେଟା କୋଉଠି କଥା, କିନ୍ତୁ ଅଭ୍ୟାସ କରିବ ବାପା। ମନଟା ପାଗଳ। ଆଚାର୍ଯ୍ୟ ଭକ୍ତିବିନୋଦ ଠାକୁର, ମୁଁ ଯେଉଁ ମହାପ୍ରଭୁଙ୍କର ଧାରା କହିଲି, ପ୍ରିୟ ଗୌର ପ୍ରିୟଜନ, ଏଇ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ, ପ୍ରଧାନାଚାର୍ଯ୍ୟ,
ସେ କହିଛନ୍ତି, ଗୋପୀନାଥ ପଦ୍ୟ ରଚନା କରିଛନ୍ତି, ଗୋପୀନାଥ ମନ ଯେ ପାଗଳ ମୋର, ଗୋପୀନାଥ ନମାନେ ଶାସନ ସଦା ଚେତନ, ନମାନେ ଶାସନ ସଦା ଚେତନ, ବିଷୟରେ ଯେছে ଘୋର, ବିଷୟରେ ଘୋର, ଗୋପୀନାଥ ମନ ଯେ ପାଗଳ ମୋର, ଗୋପୀନାଥ। ଗୋପୀନାଥଙ୍କୁ ପ୍ରାର୍ଥନା ହେଉଛି, ଗୋପୀନାଥ ମୋ ମନଟା ପାଗଳ, ହଁ, ଇଏ ତ ଶାସନ ମାନୁନି, ମାନୁଛି ଜମା ଶାସନ ମାନୁନି, ବଡ଼ ଅଚେତନ, ସବୁବେଳେ ବିଷୟ ଚିନ୍ତାରେ ରହିଛି। ଗୋପୀନାଥ ହାର ଯେ ମେନେছি আমি, ଗୋପୀନାଥ ହାର ଯେ ଗୋପୀନାଥ ହାର ଯେ ମେନେছি আমি, ଗୋପୀନାଥ ହାର ଯେ অনেক যতন হইল বিফল, অনেক যতন হইল বিফল, এখন ভরসা তুমি গোপীনাথ, এখন ভরসা তুমি, গোপীনাথ হার যে মেনেছি আমি, গোপীনাথ হার যে মেনেছি আমি। He admitted his defeat. Gopinath ହାର ଯେ ମୁଁ ହାରିଗଲି ଆଜ୍ଞା, ଇଏ ମନ ଶାସନ ମାନିଲା ନାହିଁ, ଇଏ ପାଗଳ ମନ ନା ମାନେ ଶାସନ, ମୁଁ ହାର ମାନିଲି, ସବୁ ପ୍ରଯତ୍ନ ମୋର ନିଷ୍ଫଳ ହେଇଗଲା, ଅନେକ ଯତ୍ନ ହୋଇଲା ବିଫଳ, ଆଉ କିଛି ଉପାୟ ନାହିଁ, ଏଖନ ଭରସା ତୁମି, ଆଉ କିଏ ନୁହେଁ, ସେ ହୃଷିକେଶ ନାଇଁ।
তুমি ହୃଷିକେଶ ହୃଷିକ ଦମିଆ ତାର ସଂସ୍କୃତି ଘୋରେ। ଗୋପୀନାଥ ଆପଣ ହୃଷିକେଶ, ହୃଷିକ ମାନେ କ'ଣ ଆପଣମାନେ ଜାଣିଥିବେ ନା? ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଈଶ, କଣ୍ଟ୍ରୋଲର, ନିୟନ୍ତ୍ରଣକାରୀ ହୃଷିକେଶ ଆପଣ। ହେ ଗୋପୀନାଥ, ମୋର ପାଗଳ ମନର ଦାୟିତ୍ୱ ଆପଣ ନିଅନ୍ତୁ, ହଁ, ତାକୁ ଆପଣ ନିୟନ୍ତ୍ରଣ କରନ୍ତୁ, ମୁଁ କରିପାରୁନି। ଗୋପୀନାଥଙ୍କର ପାଦ ପଦ୍ମରେ ସମ୍ପୂର୍ଣ୍ଣ ରୂପରେ ପ୍ରପନ୍ନ ହେବା ପାଇଁ ପଡ଼ିବ, କାୟ ମନ ବାକ୍ୟରେ କମ୍ପ୍ଲିଟ ସରେଣ୍ଡର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ। ସମସ୍ତ ଧର୍ମ ପରିତ୍ୟାଗ କରି, ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ଏ ଶେଷ କଥାଟା, ସର୍ବଶେଷ କଥା, ସର୍ବଶେଷ ସିଦ୍ଧାନ୍ତ ଶରଣାଗତି।
କୃଷ୍ଣୈକ ଶରଣ, କୃଷ୍ଣର ଚରଣାରବିନ୍ଦରେ ପ୍ରପନ୍ନ ହେବା କଥା। ଏଇ ଶେଷ କଥାଟା କହିଲେ। ଶେଷ କଥା ଯେତେବେଳେ ଆସେ, ପୂର୍ବ ପୂର୍ବ କଥା ଗୁଡ଼ାକ ସବୁ କାଟ ଖାଇଗଲା। ଏଇ ଯୋଉ ଶରଣାଗତିଟା କେମିତି ହେବ କିଓ? ଏ କଥାରେ କହିଲେ ଶରଣାଗତି ହେଇଯାଏ ନା, ଏମିତି କହିଲେ ହେଇଯାଏ ନା। ସେଇଥିପାଇଁ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ମଙ୍ଗଳାକାଂକ୍ଷୀ ବନ୍ଧୁ ଯୋଉ କୃଷ୍ଣ ଏଇ କଥା ସବୁ କହିଗଲେ, ତାଙ୍କର ଲୀଳା ସଙ୍ଗୋପନ କଲେ। ଦ୍ୱାପର ଯୁଗ ସରିଲା, ଶେଷରେ କରୁଥିଲେ, ସଙ୍ଗୋପନ କରି ତାଙ୍କ ଧାମକୁ ଚାଲିଗଲେ। ଧାମକୁ ଚାଲି ଯାଇକରି ବିଚାର କରୁଛନ୍ତି, ଯେହେତୁ ଆମର ସୁହୃଦ ମଙ୍ଗଳାକାଂକ୍ଷୀ ବନ୍ଧୁ, ଆରେ ମୁଁ ସବୁ କଥା କହିଲି, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଲି, ମନ୍ମନା ଭବ ମଦ୍ଭକ୍ତ ସର୍ବଧର୍ମାନ ଏସବୁ। କେତେ ଜଣ ପୁଣି ଦ୍ୱାପର ଯୁଗ ପରେ କଳିଯୁଗ ଆସୁଛି, ନିହାତି ନିକୃଷ୍ଟ ଯୁଗ, ପାପ ଯୁଗ। କଳି ମାନେ ପାପ, ଅଧର୍ମ, ଦ୍ୱନ୍ଦ୍ୱ, କଳହ, ସମସ୍ତେ ପାପାସକ୍ତ, ପ୍ରଚୁର ବୃଦ୍ଧି ପାଇ ଚାଲୁଛି, ଅବ୍ଧି ସମୁଦ୍ର ଭଳି। ଚେତନା ଅତି ନୀଚ, ନୀଚ ଚେତନା। କୃଷ୍ଣ ଚେତନା କାହିଁ? ନୀଚ ଚେତନା। ଏ ଚେତନାର ଲୋକମାନେ ଏ କଥା ଯାହା ମୁଁ କହିଲି, କେତେ ଜଣ ତତ୍ତ୍ୱରେ ବୁଝିବେ? ଯଦି କେହି ଭାଗ୍ୟବାନ ହେଇଥାନ୍ତି, ବୁଝିପାରନ୍ତି, ଜୀବନରେ ଆଚରଣ କରନ୍ତି, ତାହେଲେ ସିନା ପାଇବେ, ନହେଲେ ତ ପାଇବେ କେମିତି? ମୁଁ ତ କେବଳ କଥା କହିଛି ନା, କାର୍ଯ୍ୟରେ ତ ମୁଁ ଦେଖେଇନି କେମିତି ଆଚରଣ କରିବାକୁ ହବ। ଇଂରେଜୀରେ କହନ୍ତି ଥେରୋଟିକାଲ ସ୍ପିକିଂ। କେବଳ କଥା କହିଛି, କାର୍ଯ୍ୟରେ ତ ଆଚରଣ କରି ଦେଖେଇନି ଶରଣାଗତିଟା କେମିତି ଆଚରଣ କରିବା ପାଇଁ ପଡ଼ିବ। ଇଂରେଜୀରେ ସେଥିପାଇଁ ଗୋଟେ କଥା ଅଛି, "Example is better than precept." କଥାଟା ବୁଝିପାରୁଛ ନା? Example is better than precept. କାର୍ଯ୍ୟରେ ଆଚରଣ କରି ଦେଖେଇଦେଲେ ଯାଇକି ହବ। ଖାଲି କଥା କହିଲେ ବାବଦୁକ ଭଳି, ଯାହା କହନ୍ତି ଟଲ୍ ଟକ୍, ପ୍ଲାଟଫର୍ମ ଟକ୍ସ, ବଡ଼ ବଡ଼ ପେଣ୍ଡାଲରେ ଛିଡ଼ା ହେଇକି ବଡ଼ ବଡ଼ କଥା କହିଲେ କ'ଣ ହେଇଯାଏ? କଥାର ମୂଲ୍ୟ କଥା ଏମ୍ପଟି, ଫାଙ୍କା ଆବାଜ, ଏମ୍ପଟି ୱାର୍ଡସ୍, ଫାଙ୍କା ଆବାଜ, କୌଣସି ଏଫେକ୍ଟ ହେବ ନାହିଁ ଯଦି ତୁମେ ଆଚରଣ କରିନା। ଯେ ଆଚରଣ ସିଦ୍ଧ, ଆଚରଣ କରିଛି, ତାର କଥାର ବଡ଼ ଗୁରୁତ୍ୱ ଅଛି, ବଡ଼ ଶକ୍ତି ସମ୍ପନ୍ନ, ସେଇଟା କାର୍ଯ୍ୟ କରିବ। ତେଣୁ କହିଲେ ନା, ମୋତେ ଆଉ ଥରେ ଯିବା ପାଇଁ ପଡ଼ିବ। ମୁଁ କେବଳ କଥା କହିଛି, କିପରି ଶରଣାଗତି ଆଚରଣ କରିବା କଥା ଶିଖେ। ଇଂରେଜୀରେ କହନ୍ତି ଥେରୋଟିକାଲ ସ୍ପିକିଂ। ତେଣୁ ଆସିଲେ, ଯେହେତୁ ସେ ସୁହୃଦ, ସେ ଆସିଲେ ଶ୍ରୀମନ ମହାପ୍ରଭୁ ରୂପରେ। ବ୍ରଜେନ୍ଦ୍ର କୁମାର ଯାଇ ଶଚୀସୁତ ହେଲା, ସେ ସଚେତନ